ଆମ ଓଡ଼ିଆ ଇଣ୍ଡଷ୍ଟ୍ରିକୁ ଏମିତି ପାଞ୍ଚଟି ମେଗା ବଜେଟର ସିନେମା ଆସୁଛି, ଯେଉଁ ସିନେମା ସାଉଥ, ବଲିଉଡ ଏବଂ ହଲିଉଡକୁ କଡ଼ା ଟକ୍କର ଦେଇପାରିବ। ତା ସହିତ ଜାଣିବା ରାଜାମୌଲିଙ୍କ ବାରାଣସୀ ସିନେମାରେ ବ୍ୟବହାର କ୍ୟାମେରା କଣ ପାଇଁ ଏବଂ କେଉଁ ସିନେମା ପାଇଁ ଓଡ଼ିଶା ଆସିଛି।
I have already shot extensive motion capture sequences for my film Varanasi in this facility.
ଏବଂ ଜାଣିବା ପାଞ୍ଚଟି ଓଡ଼ିଆ ସିନେମାର ବଜେଟ, କାହିଁକି ଗୋଟିଏ ସିନେମାରେ ଇନଭେଷ୍ଟ କଲେ ଓଡ଼ିଆ ଆକ୍ଟର ସବ୍ୟସାଚୀ ମିଶ୍ର। ଆଉ ଗୋଟିଏ ଇମ୍ପୋର୍ଟାଣ୍ଟ ପଏଣ୍ଟ ଜାଣିବା, ସାଉଥ ଏବଂ ବଲିଉଡର ଭୟଙ୍କର ଭିଲିଆନ କାହିଁକି ବାବୁସାନ ମହାନ୍ତିଙ୍କ ସହିତ ସିନେମା କରିବା ପାଇଁ ହାତ ପାତିଲେ। ନମ୍ବର 5 ସିନେମାଟି ହେଲା ରାବଣ। ଅଲିଉଡ ଇତିହାସରେ ପ୍ରଥମ ଥର ପାଇଁ ଏମିତି କିଛି ବଡ଼ ହେବା ପାଇଁ ଯାଉଛି, ଯାହା ଆପଣ କେବେ କଳ୍ପନା ସୁଦ୍ଧା କରିନଥିବେ। କାରଣ ସୁପରଷ୍ଟାର ଅନୁଭବ ମହାନ୍ତିଙ୍କ ଆଗାମୀ ମାଇଥୋଲୋଜିକାଲ ସିନେମା ରାବଣ। ରାବଣ ସିନେମାକୁ ନେଇ ପୁରା ପ୍ୟାନ୍ ଇଣ୍ଡିଆରେ ଚାଲିଛି ଚର୍ଚ୍ଚା। କେହି କେହି କହୁଛନ୍ତି ରାବଣ ହେଉଛି ଓଡ଼ିଶାର ବାହୁବଲି।
इस फिल्म को लेकर ना लोग बोल रहे हैं उड़िया लैंग्वेज की बाहुबली है और सबसे तगड़ा लगा हुआ है भाई अनुभव मोहंती का लुक।
ତା ସହିତ ସମସ୍ତେ ଜାଣି ରଖ, ଅନୁଭବ ମହାନ୍ତିଙ୍କ ବ୍ୟାକ୍ ଟୁ ବ୍ୟାକ୍ ବ୍ଲକବାଷ୍ଟର ଯେମିତି କର୍ମ, ଚାରିଧାମ, ଛକି ଶୂନ ସତରେ ଆମ ଓଡ଼ିଆ ସିନେମା ଜଗତକୁ ଦୁଇ ପାଦ ଆଗକୁ ନେଇଯାଇଛନ୍ତି ସୁପରଷ୍ଟାର ଅନୁଭବ ମହାନ୍ତି।
କହିବି କି ରିଲିଜ୍ ହେବା ପୂର୍ବରୁ ବି ଲୋକଙ୍କର ଯେଉଁ ସପୋର୍ଟ, ଯେଉଁ କ୍ରେଜ୍ ଏ ସିନେମାକୁ ନେଇକି ଆଉ ଯେଉଁ ଷ୍ଟ୍ରଙ୍ଗ ବିଲିଫ୍ ଥିଲା କି ନାଇଁ, ଏ ସିନେମା କିଛି ନା କିଛି ଗୋଟେ କରିବ।
ରାବଣ ସିନେମାକୁ ନେଇ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଖବର ହେଲା ସିନେମାର ଷ୍ଟାରକାଷ୍ଟ ଏବଂ ରିଲିଜ ହୋଇଥିବା ସୁନ୍ଦର ଟିଜର। କାହିଁକି ନା ସତରେ ଟିଜର ସମସ୍ତଙ୍କ ହୃଦୟକୁ ଛୁଇଁଛି ଏବଂ ବହୁତ ହାଇପ୍ ଅଛି ଅନୁଭବ ମହାନ୍ତିଙ୍କ ରାବଣ ସିନେମା। ନମ୍ବର 4 ସିନେମାଟି ହେଲା ମନଷ୍ଟର। ମନଷ୍ଟର ଦ ଅଲ୍ଟିମେଟ୍ ସୋସିଆଲ ମିଡିଆରେ ବହୁତ ଚର୍ଚ୍ଚାରେ ଅଛି।
ଓଡ଼ିଆ ସିନେମା ସକ୍ସେସଫୁଲ। ଅଫକୋର୍ସ ଆସିକି ଦେଖନ୍ତୁ, ନୂଆ ପିଲା କାମ କରିଛନ୍ତି, ନୂଆ ହିରୋଇନ୍ ଅଛନ୍ତି ଆଉ ଆପଣଙ୍କୁ ଭଲ ଲାଗିବ cinema. Come and watch the movie.
କାରଣ ହେଉଛି ନୂଆ ଆକ୍ଟର ଆଦିତ୍ୟ ମହାପାତ୍ର। ତାଙ୍କର ଦ୍ୱିତୀୟ ସିନେମା ହେଉଛି ମନଷ୍ଟର ଏବଂ ପ୍ରଥମ ସିନେମାଟି ଥିଲା ଟୁଟୁ ନାୟକଙ୍କ ସହିତ I love you two. Monster ସିନେମାକୁ ନେଇ ସବୁଠାରୁ ଇମ୍ପୋର୍ଟାଣ୍ଟ ଅପଡେଟ୍ ହେଲା ଏସ୍ ଏସ୍ ରାଜାମୌଲିଙ୍କ ନିର୍ମିତ ରୋବୋଟିକ୍ କ୍ୟାମେରା ଏହି ସିନେମାରେ ବ୍ୟବହାର ହୋଇଛି। କାରଣ ଯେଉଁ କ୍ୟାମେରା ବଡ଼ ବଡ଼ ହଲିଉଡ, ବଲିଉଡ ଏବଂ ସାଉଥ ସିନେମାରେ ବ୍ୟବହାର କରନ୍ତି, ଏକ୍ଜାମ୍ପଲ ବାରାଣସୀ, ଆନିମାଲ, ଅବତାର ଦ ୱେ ଅଫ୍ ୱାଟର, ସେହି ରୋବୋଟିକ୍ କ୍ୟାମେରାକୁ ବ୍ୟବହାର କରିଛନ୍ତି ଆମ ଓଡ଼ିଆ ସିନେମାରେ। ଏହି ମନଷ୍ଟର ସିନେମାରେ ଦେଖିବାକୁ ପାଇବେ କେଜିଏଫ୍ ସିନେମା ପରି ସୁନ୍ଦର ହାଇ ଆକ୍ସନ ସିକ୍ୱେନ୍ସ ଏବଂ ଦେଖିବାକୁ ପାଇବେ ଜବରଦସ୍ତି ବେୱଫା ଲଭ୍ ଷ୍ଟୋରି। ତା ସହିତ ମନଷ୍ଟର ସିନେମାର ଷ୍ଟୋରି ବା କଣ୍ଟେଣ୍ଟରେ ଯଦି ଦମ ରହିବ, ତାହେଲେ ଆଗାମୀ ସୁପରଷ୍ଟାର ଲିଷ୍ଟରେ ଆଦିତ୍ୟ ମହାପାତ୍ରଙ୍କ ନାମ ନିଶ୍ଚିତ ଯୋଡ଼ା ହେବ। ନମ୍ବର 3 ସିନେମାଟି ହେଲା ସବ୍ୟସାଚୀ ମହାପାତ୍ରଙ୍କ ଲ୍ୟାଣ୍ଡଫଲ୍। ଲ୍ୟାଣ୍ଡଫଲ୍ ସିନେମା ଏତେ ଚର୍ଚ୍ଚାରେ ରହିବାର ଦୁଇଟି ମୁଖ୍ୟ କାରଣ ରହିଛି। ପ୍ରଥମ ହେଲା ବଜେଟ୍ ଏବଂ ଅନ୍ୟଟି ଡାଇରେକ୍ଟର। ରିପୋର୍ଟ ଅନୁସାରେ ଲ୍ୟାଣ୍ଡଫଲ୍ ସିନେମାର ବଜେଟ୍ ପ୍ରାୟ 10 କୋଟି ଟଙ୍କା, ଯାହା ଓଡ଼ିଆ ସିନେମା ଇତିହାସରେ ସବୁଠାରୁ ବଡ଼ ବଜେଟ୍। କାରଣ 10 କୋଟି ଟଙ୍କାରେ ଆମ ଓଡ଼ିଆ ଇଣ୍ଡଷ୍ଟ୍ରିରୁ ପ୍ରାୟ ପାଞ୍ଚ ଛଅଟି ସିନେମା ହୋଇପାରିବ। ସେକେଣ୍ଡ ମୁଖ୍ୟ କାରଣ ଡାଇରେକ୍ଟର। ଦମନ ସିନେମା ପାଇଁ ନ୍ୟାସନାଲ ଆୱାର୍ଡ ଜିତିଥିବା ଡାଇରେକ୍ଟର ଦେବୀ ପ୍ରସାଦ ଲେଙ୍କା ଏବଂ ବିଶାଲ ମୌର୍ଯ୍ୟ ସାର୍ ଏହି ସିନେମା ଲ୍ୟାଣ୍ଡଫଲକୁ ନିର୍ଦ୍ଦେଶନା ଦେଉଛନ୍ତି। ଏହି ଲ୍ୟାଣ୍ଡଫଲ୍ ସିନେମାର ମୁଖ୍ୟ ଭୂମିକାରେ ଅଛନ୍ତି ସବ୍ୟସାଚୀ ମିଶ୍ର ଏବଂ ସିନେମାଟି ଓଡ଼ିଶାରେ ଆସୁଥିବା ସାଇକ୍ଲୋନକୁ କେନ୍ଦ୍ର କରି ତିଆରି ହେଉଛି। ତା ସହିତ ଲ୍ୟାଣ୍ଡଫଲ୍ ସିନେମାରେ ହାଇ ଏଣ୍ଡ ଆନିମେସନ ଏବଂ ଆଡଭାନ୍ସ ଲେଭେଲର ଭିଏଫ୍ଏକ୍ସ ବ୍ୟବହାର ହୋଇଛି। ଯଦି ଯୋଜନା ଅନୁଯାୟୀ ଷ୍ଟୋରି, ମ୍ୟୁଜିକ୍, ଭିଏଫ୍ଏକ୍ସ ସବୁ କିଛି ଭଲ ହୁଏ, ତେବେ ଲ୍ୟାଣ୍ଡଫଲ୍ ପୁରା ଓଡ଼ିଶା ସିନେମା ଜଗତର ଇତିହାସ ବଦଳାଇ ଦେବ। ନମ୍ବର 2 ସିନେମାଟି ହେଉଛି AWM, ଅର୍ଥାତ୍ ଆଗ୍ନେୟ ୱେଡ୍ସ ମିନାଲ। ଏହି ସିନେମା ଏତେ ହାଇପ୍କୁ ଆସିବାର ମୁଖ୍ୟ କାରଣ ବିବାଦୀୟ ଓଡ଼ିଆ ଆକ୍ଟର ମନୋଜ ମିଶ୍ର।
ଏହି ସିନେମାର ବିଶେଷତା ହେଉଛି, ମନୋଜ ମିଶ୍ର କେବଳ ଅଭିନୟ କରୁନାହାନ୍ତି, ବରଂ ପ୍ରଯୋଜକ ଭାବେ ମଧ୍ୟ କାମ କରୁଛନ୍ତି ଏହି ସିନେମା AWMରେ। ସିନେମାର ମୁଖ୍ୟ ଷ୍ଟୋରି ହେଲା, ଗୋଟିଏ ଆଦିବାସୀ କିମ୍ବା ଗାଉଁଲି ପରିବାରରେ କେମିତି ମ୍ୟାରେଜ ହୁଏ, ତା ସହିତ କ'ଣ କ'ଣ ପରିସ୍ଥିତି ସାମ୍ନା କରିବାକୁ ପଡ଼େ। AWM ହେଉଛି ତାର ଜ୍ୱଳନ୍ତ ଉଦାହରଣ। ମନୋଜ ମିଶ୍ରଙ୍କ ଅଭିନୟ ଏବଂ ଷ୍ଟୋରି ସିଲେକ୍ସନକୁ ଦର୍ଶକମାନେ ସବୁବେଳେ ପସନ୍ଦ କରନ୍ତି, କାରଣ ମନୋଜ ମିଶ୍ରଙ୍କ ସୁନ୍ଦର ଅଭିନୟ। ମନୋଜ ମିଶ୍ରଙ୍କ ଏହି AWM cinema Dussehra ବଜାରରେ ଘାଣ୍ଟିବା ପାଇଁ ରେଡି ହୋଇସାରିଛି। ନମ୍ବର 1 ସିନେମାଟି ହେଲା ସୁପରଷ୍ଟାର ବାବୁସାନ ମହାନ୍ତିଙ୍କ ଆସୁଥିବା ଆଗାମୀ ପୌରାଣିକ ସିନେମା। କେହି କେହି ସିନେମାର ନାମ କହୁଛନ୍ତି ତ ଆଉ କେହି କେହି କହୁଛନ୍ତି ନାରାୟଣୀ ସେନା।
ନବଗୁଞ୍ଜର,
ସିନେମାର ସଠିକ ଟାଇଟେଲ ଜାଣିବା ପାଇଁ ଆଉ କିଛି ଦିନ ଅପେକ୍ଷା କରନ୍ତୁ। ବାବୁସାନ ପ୍ରଡକ୍ସନ ହାଉସରେ ଖୁବ୍ ଶୀଘ୍ର ଆନାଉନ୍ସ ହେବାକୁ ଯାଉଛି ଏହି ସୁନ୍ଦର ସିନେମାର ଟାଇଟେଲ। ବାବୁସାନଙ୍କ ଏହି ସିନେମା ଏତେ ହାଇଲାଇଟ୍ ହେବାର ମୁଖ୍ୟ କାରଣ ହେଲା, ସାଉଥ ଏବଂ ହିନ୍ଦୀ ସିନେମାର ଭୟଙ୍କର ଭିଲିଆନ ଆଶୁତୋଷ ରାଣା ବାବୁସାନଙ୍କ ଅପୋଜିଟରେ ଭିଲିଆନରେ ଅଭିନୟ କରିବେ ଏବଂ ଅନ୍ୟ କାରଣଟି ହେଲା, ମହାଭାରତ ଫ୍ରେମରେ ଦେଖିବାକୁ ପାଇବେ ଆମର ସୁପରଷ୍ଟାର ବାବୁସାନ ମହାନ୍ତି ସାର୍ଙ୍କୁ। ଥରେ ଭାବି ନିଅନ୍ତୁ, ମହାଭାରତ ଫ୍ରେମରେ ଆମ ବାବୁସାନ ମହାନ୍ତି କେମିତି ଦେଖାଯିବେ। ତେବେ ଦର୍ଶକ ବନ୍ଧୁ, ଅନୁଭବ ମହାନ୍ତିଙ୍କ ରାବଣ, ଆଦିତ୍ୟ ମହାପାତ୍ରଙ୍କ ମନଷ୍ଟର, ସବ୍ୟସାଚୀ ମିଶ୍ରଙ୍କ ଲ୍ୟାଣ୍ଡଫଲ୍, ମନୋଜ ମିଶ୍ରଙ୍କ AWM ଏବଂ ବାବୁସାନ ମହାନ୍ତିଙ୍କ ଆଗାମୀ ସିନେମା, ଏହି ପାଞ୍ଚଟି ସିନେମା ମଧ୍ୟରୁ କେଉଁ ସିନେମାକୁ ଦେଖିବା ପାଇଁ ଆପଣମାନେ ଏକ୍ସାଇଟମେଣ୍ଟ ଅଛନ୍ତି, ଦୟାକରି କମେଣ୍ଟ କରି ଜଣାନ୍ତୁ। ଜୟ ଜଗନ୍ନାଥ।